Everyone, welcome to my mini vlog. ଆଜି ଦିନଟା ମୋ ପାଇଁ ବହୁତ ହି ହେକ୍ଟିକ୍ ଥିଲା। ସକାଳୁ ସକାଳୁ ବ୍ୟାସେଲ୍ ସିଡ୍ସ ପିଇକି ଚାନ୍ଦିନୀକୁ ଏଇଠି ଖାଇବାକୁ ଦେଇଦେଲି। ତାପରେ ମୁଁ ବାହାରିଗଲି ସାଲୋନ୍କୁ। ରାସ୍ତାରେ ଗଲାବେଳୁ ବ୍ରେକଫାଷ୍ଟରେ ମୁଁ ଖାଇଥିଲି ଆଳୁ ପରଟା। ବ୍ରେକଫାଷ୍ଟ ପରେ ମୋତେ ଚକୋଲେଟ୍ ସେକ୍ ପିଇବାକୁ ବହୁତ ଇଚ୍ଛା ହେଲା, ସେଥିପାଇଁ ଜୁସ୍ ଦୋକାନରେ ରହିକି ଚକୋଲେଟ୍ ସେକ୍ ପିଇଦେଲି। ତାପରେ ଟିକେ ଲଞ୍ଚ କରିଦେଲି। ଖରା ବହୁତ ଜୋର ହେଉଥିଲା। ଲଞ୍ଚ ସାରିକି ମୁଁ ଡାଇରେକ୍ଟ ଆସି ପହଞ୍ଚିଗଲି ଇଙ୍କ ଷ୍ଟୋରିଜ୍ରେ, because ମୋତେ କରିବାର ଥିଲା ଜେଲ୍ ପଲିସ୍। ଇଙ୍କ ଷ୍ଟୋରିଜ୍ରେ ଏଇଟା ମୋର ଫର୍ଷ୍ଟ ଟାଇମ୍ ଭିଜିଟ୍। ନେଲ୍ସର ପ୍ରୋସେସ୍ ତ ଷ୍ଟାର୍ଟ ହେଇଗଲା। ପ୍ରାଇସ୍ ବି ବହୁତ ଆଫୋର୍ଡେବୁଲ୍ ଅଛି, ମାନେ 799ରେ ଅଛି। ତା ଛଡ଼ା 50% ଅଫ୍ ବି ଅଛି। ଆଉ ଏଇଠି ଦେଖନ୍ତୁ, ବହୁତ ସମୟ ବସି ବସିକି ମୁଁ କେମିତି ଘୁମଉଛି। ତ ଫାଇନାଲି 3 ଘଣ୍ଟା ପରେ ମୋ ନେଲ୍ସ ଡନ୍ ହେଇଗଲା ଆଣ୍ଡ ଯେମିତି ମୁଁ ଚାହୁଁଥିଲି ଏକ୍ଜାକ୍ଟଲି ସେ ସେମିତି ନେଲ୍ସ ମୋର ବନେଇଦେଲେ। ତ ମୁଁ ମୋ ନେଲ୍ସ ପାଇଁ ବହୁତ ହି ଖୁସି ହେଇଗଲି। କିନ୍ତୁ ମୋ ନେଲ୍ସଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ନେଲ୍ସ କରିବା ପରେ ମୁଁ B21 ଆସିଯାଇଥିଲି, ମୋତେ ଯେହେତୁ କିଛି ସର୍ଭିସ୍ ନେବାର ଥିଲା। ତ ଏଇଠି ଟିକେ ହେୟାର ୱାଶ୍ କରିଦେଲି। ତାପରେ ପେଡ଼ିକ୍ୟୁର୍ ସେକ୍ସନରେ ବସିଗଲି, ପେଡ଼ିକ୍ୟୁର୍ ବି କମ୍ପ୍ଲିଟ୍ କରିଦେଲି। ଦେନ୍ ସାଲନ୍ରୁ ବାହାରିକି ସିଧା ଆସିଗଲି ଖାଓବାଲିକୁ, କାହିଁକି ନା ମୋତେ ଖାଓବାଲିର ଫୁଡ଼୍ ଗୁଡ଼ାକ ବହୁତ ହି ପସନ୍ଦ। ମୁଁ ଯେବେ ବି ଆସେ ବହୁତ କିଛି ଖାଏ। ତ ଏଇଠି ମୁଁ ଫାର୍ଷ୍ଟ ଟ୍ରାଏ କରିଥିଲି ମସରୁମ୍ ତନ୍ଦୁରୀ ମୋମୋ। ଏଇଟା ବହୁତ ହି ୟମି ଥିଲା, ଟିକେ ରାଗ ଥିଲା, ବଟ୍ ଚଳିବ। ତାପରେ ଏଇଟା ମୋର ଫେଭରେଟ୍ ସୋୟା ଚାପ୍ ଖାଇଲି। ତ ଏଇଠି ଚିଜ୍ କେକ୍ ବି ଖାଇଲି। ତାପରେ ବ୍ରାଉନି ସିଜଲିଂ ଖାଇଲି। ଏଇଟା ମୋର ବହୁତ ପସନ୍ଦ ଆଉ ଏଇଟାକୁ ମୁଁ ବହୁତ ଦିନ, ମାନେ ବହୁତ ବର୍ଷ ପରେ ଖାଉଛି। ଦେନ୍ ଲାଷ୍ଟରେ ମୁଁ ପିଇଲି ବ୍ଲୁ ଲାଗୁନ୍ର ମୋହିତୋ। ସୋ ଗାଇସ୍, ଇଏ ଥିଲା ମୋର ଆଜିର ପୁରା busy day. Thank you so much for watching me. Bye bye.